କୋଟିଆ ପାଇଁ ଏକାଠି ଲଢ଼ିବେ ବିଜେଡି ବିଜେପି। ମୁହାଁମୁହିଁ ହେଲେ ପ୍ରମିଳା ଧର୍ମେନ୍ଦ୍ର। ଧର୍ମେନ୍ଦ୍ରଙ୍କୁ କାଉଣ୍ଟର କରିବା ପ୍ରମିଳାଙ୍କୁ ପଡ଼ିଲା ଭାରି। ପ୍ରମିଳାଙ୍କୁ ଧୋଇଦେଲେ ଧର୍ମେନ୍ଦ୍ର। କୋଟିଆକୁ ନେଇ ତେଜୁଛି ରାଜନୀତି। କୋଟିଆ ପ୍ରସଙ୍ଗରେ ଧର୍ମେନ୍ଦ୍ରଙ୍କୁ କଡ଼ା ସମାଲୋଚନା କରିଛନ୍ତି ପ୍ରମିଳା। ସେ କହିଛନ୍ତି, ଧର୍ମେନ୍ଦ୍ର ତ ଗୋ ବ୍ୟାକ୍ ଆନ୍ଧ୍ର ନାରା ଦେଲେ, ତାହେଲେ ଆନ୍ଧ୍ର ଆସିଲା କେଉଁଠୁ? ପ୍ରଚାର ପାଇଁ କେବଳ ଆନ୍ଧ୍ର ଗୋ ବ୍ୟାକ୍ ନାରା ଥିଲା। ଯଦି ନାରା ଶୁଣି ଯେଉଁମାନେ ଆନ୍ଧ୍ରରୁ ଆସିଛନ୍ତି ସେମାନେ ପଳାଇ ଯାଇଥାନ୍ତେ, ତେବେ ସୁପ୍ରିମକୋର୍ଟରେ ଏହି ମାମଲା କାହିଁକି ଲମ୍ବି ଚାଲିଛି? ଏହାର ସମାଧାନ ପାଇଁ ସୁପ୍ରିମକୋର୍ଟ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ କେନ୍ଦ୍ର ସରକାର ମଧ୍ୟସ୍ଥ କରି ଏହି ବିବାଦ ତୁଟାଇ ଦେଉନାହାନ୍ତି କାହିଁକି? ରାଜ୍ୟ ସରକାରଙ୍କ ପକ୍ଷରୁ କୋଟିଆ ପାଇଁ ଆବଶ୍ୟକୀୟ ପଦକ୍ଷେପ ନିଆଯାଇଛି। ତେଣୁ ରାଜ୍ୟ ସରକାରଙ୍କ ଆଡ଼କୁ ଟେକା ପକାନ୍ତୁ ନାହିଁ ବିଜେପି ନେତା। ଅନ୍ୟପଟେ ପ୍ରମିଳାଙ୍କର ଏହି ପ୍ରତିକ୍ରିୟାକୁ ନେଇ କାଉଣ୍ଟର ଜବାବ ରଖିଛନ୍ତି ଧର୍ମେନ୍ଦ୍ର। ଧର୍ମେନ୍ଦ୍ର କହିଛନ୍ତି, ଗୋ ବ୍ୟାକ୍ କେବଳ ସାଙ୍କେତିକ ନାରା। ପୂର୍ବରୁ ବନ୍ଦେ ମାତରମ୍ କହିଦେଲେ ଇଂରେଜମାନେ ଦେଶ ଛାଡ଼ି ଚାଲିଯାଇନଥିଲେ। ଜଣେ ସ୍ୱାଭିମାନୀ ଓଡ଼ିଆ ଭାବେ କେହି ଆମ ମାଟିକୁ ନିଜର ବୋଲି କହିବ, ସେତେବେଳେ ମୁଁ ଥରେ ନୁହେଁ, ବାରମ୍ବାର ଓଡ଼ିଶା ବିରୋଧୀ ଶକ୍ତିକୁ ଗୋ ବ୍ୟାକ୍ ବୋଲି କହିବି। କୋଟିଆ ପାଖାପାଖି ଅଞ୍ଚଳରେ ତେଲୁଗୁ ଭାଷାଭାଷୀ ବୋର୍ଡ ଲାଗିଲାଣି। ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କର ପ୍ରଚାର ପୋଷ୍ଟ ଲାଗିଲାଣି। ଏହି ବୋର୍ଡ କାହିଁକି ଲାଗିଛି ବୋଲି ପଚାରିବାରୁ ଆମ ସରକାର ଅଧିକାରୀ ନିରୁତ୍ତର ରହିଥିଲେ। ଯଦି ମୋତେ ଗାଳି ଦେଲେ ସେମାନଙ୍କ ଦଳର ନମ୍ବର ବଢ଼ୁଛି, ତେବେ ମୋତେ ଗାଳି ଦିଅନ୍ତୁ, କିନ୍ତୁ ମନ୍ତ୍ରୀଙ୍କ ବିଭାଗର ଯାହା କାମ ତାହା ଆଗ ଠିକ୍ ଢଙ୍ଗରେ ତୁଲାନ୍ତୁ। ଆହୁରି କହିଛନ୍ତି ଯେ ମୁଁ ଓଡ଼ିଶା ଓ ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କୁ ଆଲୋଚନା ମାଧ୍ୟମରେ ସମାଧାନ କରିବାକୁ ଅନୁରୋଧ କରିଆସୁଛି। ଅନ୍ୟ ରାଜ୍ୟଗୁଡ଼ିକ ନିଜ ରାଜ୍ୟର ସୁରକ୍ଷା ଓ ସ୍ୱାର୍ଥ ପାଇଁ ଦଳମତ ଭୁଲି ଦିଲ୍ଲୀରେ ଏକାଠି ହେଉଛନ୍ତି, ଓଡ଼ିଶା କାହିଁକି ହେବନି? ରାଜ୍ୟ ସରକାର କେନ୍ଦ୍ର ଉପରେ ଦୋଷ ଲଦି ଦେଉଛନ୍ତି। ପ୍ରଧାନମନ୍ତ୍ରୀଙ୍କୁ ଭେଟିବା, ଆମ ରାଜ୍ୟର ଦାବି ଜଣାଇବା, ଏହା ସହ ରାଜ୍ୟ ପ୍ରସଙ୍ଗରେ ସବୁ ଦଳ ଏକ ହୋଇ ଲଢ଼ିବା ଆବଶ୍ୟକ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।